ବର୍ତ୍ତମାନ ମାଳିକା ନେଇ ଲୋକମାନଙ୍କ ମନରେ ଯେଉଁ ଉତ୍ସାହ ଉଦ୍ଦୀପନା ସୃଷ୍ଟି ହେଇଛି, ସବୁକିଛି କୁଆଡ଼େ ସତ ହେଇଯାଉଛି ଯାହା ଲେଖା ହେଇଥିଲା ଆଜକୁ 600 ବର୍ଷ ପୂର୍ବରୁ।
ଆଜ୍ଞା।
ନାହିଁ ନଥିବା କରୋନାର ସମସ୍ୟା 2020ଟା କେମିତି କଟିଲା ଆପଣ ଦେଖିଛନ୍ତି, ପୁଣି 2021ରେ ବି ଆମେ ସେଇ ସମସ୍ୟାର ପୁଣି କ'ଣ କହିବେ ସେ ବିଷୟରେ?
ହଁ ଆଜ୍ଞା। ସେ ବିଷୟରେ ଆଜ୍ଞା ସବୁ ଜାଣି ଶୁଣି ଲୋକ ପୁଣି ପଛକୁ ଚାଲି ଯାଉଛନ୍ତି, କିନ୍ତୁ ଆଉ ଲୋକ ଏ ବାବଦରେ ଆଗେଇକୁ ଆସିବାରେ ମାନେ ନାହିଁ। କାରଣ ଏ ତ କଳି କରାଳ ମଧ୍ୟରେ ସେମାନେ ହଜିଯିବେ ପଛେ, ଆଉ ସେମାନେ ଇଏ ସତ ବାଟକୁ ଆସିବା ପାଇଁ ବହୁତ କଷ୍ଟ। ତେଣୁ ଭକ୍ତକୁ ଅନେକ କଷ୍ଟ ଆସୁଛି। ମୁଁ ସେଇ କଷ୍ଟର ଯନ୍ତ୍ରଣା ଭିତରେ ବି ମଧ୍ୟ ମୁଁ ଏ କର୍ମ ଚାଲିଛି। କାହାରି କଥା ମୋର ଶୁଣିବାରେ ନାହିଁ, ମୁଁ ତା କର୍ମ କରି ଚାଲିଛି। ଘରେ ଖାଆନ୍ତୁ ଛୁଆ, ରହନ୍ତୁ ନ ରହନ୍ତୁ, ମୁଁ ତାଙ୍କ କାମ କରି ଚାଲିଛି।
ଆଗକୁ କ'ଣ ରହିଛି ଗୁପ୍ତ ଅଙ୍କ, କ'ଣ କହୁଛି ଆପଣ ଗଣତା?
ଗୁପ୍ତ ଅଙ୍କ ଅଛି ଯେ ମୁଁ ଅନେକ ଲୋକଙ୍କ ଠାରୁ ଶୁଣିଛି, ଆଉ ସବୁ ଅନେକ ଲୋକ ଏଠି ସାଧୁ ସନ୍ଥ ବହୁତ ଆସିଛନ୍ତି ଯେ ଇଏ ଜାଗାରେ ମହାପ୍ରଳୟ ସୃଷ୍ଟିର କାର୍ଯ୍ୟକ୍ରମ ହେବ, ମାନେ ମହାଭୟଙ୍କର ଧାମ ହେବ।
ଆହୁରି ହେବ?
ହଁ।
ଖଣ୍ଡ ପ୍ରଳୟ ଆହୁରି ହେବ?
ହଁ।
କେବେ ହେବ?
ହବ, ସମୟ ଆସୁଛି ତ ଆଉ କହିପାରୁନାହିଁ, କିନ୍ତୁ ମୋତେ ଜଣା ଆହୁରି ଟିକେ ଡେରି ଅଛି, ଆହୁରି 5-10 ବର୍ଷ ଭିତରେ।
ନିକଟରେ ବର୍ଷେ 2 ବର୍ଷ ଭିତରେ ହେବ ନା
ତେଣୁ ଆହୁରି ସମୟ ଅଛି, 10 ବର୍ଷ ପର୍ଯ୍ୟନ୍ତ ଅପେକ୍ଷା ଅଛି ଏ ଜାଗାର। କିନ୍ତୁ ଏବେ 15 ଦିନ ପରେ ଜଣେ ସାଧୁ ମହାପ୍ରଭୁ ଆସିଥିଲେ, ତା 1.5 ମାସ ପରେ ବି ଜଣେ ସାଧୁ ଆସିଥିଲେ। ସମସ୍ତେ ଯିଏ ଆସୁଛନ୍ତି ସେ ବଡ଼ ଆଶ୍ଚର୍ଯ୍ୟ ହେଉଛନ୍ତି।
କ'ଣ କହୁଛନ୍ତି?
କହୁଛନ୍ତି ଏ ଜାଗାର ଆଗକୁ କ'ଣ ହେବ ଲୋକ କିଛି କଳ୍ପନା କରିପାରିବେ ନାହିଁ।
କ'ଣ ହେବ? କିଛି ତ ହିଣ୍ଟ ବାବା ଦିଅନ୍ତୁ, କିଛି ତ ସଂକେତ ଦିଅନ୍ତୁ, ହେବ କ'ଣ?
ହଁ, ହେବ ମାନେ ମହା ବିରାଟ ଧାମ ହେବ ବୋଲି, ମାନେ 10 ଖଣ୍ଡି ମୌଜାରେ ଯାହାକି ଜାଣିବେ ଯେ ଏଠି ଗୋଟେ ବିରାଟ ଧାମ ହେବ।
ଆଚ୍ଛା।
ତାପରେ ଆଜ୍ଞା ମୁଁ ପିଲାବେଳେ ଯେତେବେଳେ ମୋର ବାପା ମରିଗଲା, ମୁଁ 10 ବର୍ଷ ରହିଥିଲି, ମୁଁ ଜଣଙ୍କର କାମ କରୁଥିଲି। ଜଣେ ସାଧୁ ମହାପୁରୁଷ ଆସିଥିଲେ, ମୁଁ ଯାହାର ମାଟି ବୋହୁଥିଲି, ସିଏ ତା ମାଲିକକୁ ଡାକିଲା, କହିଲା ଏ ପିଲାଟାକୁ କାହିଁକି ମାଟି ଭାଉଛ? ଏବେ ବି ସେ ମା ଅଛନ୍ତି, ମାଲିକ ମା ଅଛନ୍ତି ତାଙ୍କର, ସେ ଟିକେ ଆଗରେ ଗଲେ ବି ମଧ୍ୟ ଦେଖେଇଦେବି ଯେ ଏ ପିଲା 20 ଖଣ୍ଡି ମୌଜାର କ'ଣ ନାଁ କରିବ ଆପଣ କଳ୍ପନା କରିପାରିବେନି, କିନ୍ତୁ ଆପଣ ତାକୁ କ'ଣ ମୂଲ୍ୟ ଲଗାଉଛନ୍ତି? କିନ୍ତୁ ସିଏ ଯେଉଁ ମହାପୁରୁଷ ଆସିଥିଲେ ତାଙ୍କର ସେ ନୂଆ ଘର ହେଉଥିଲା, କିଛି ପୂଜାପୂଜି କରୁଥିଲେ।
କେବେକା ଘଟଣାଟା?
ଏ ଆଜି ହେଇଗଲାଣି 35 ବର୍ଷ କଥା।
ଆଚ୍ଛା।
ତେଣୁ କହିଲେ ତାକୁ କାହିଁ ମାଟି ହେଉଛ ନା, ତା ବାପା ମରିଯାଇଛି ଆଉ ସେ ଗରିବ ଲୋକ, ସେ ତ ଭୂମିହୀନ ଲୋକ, ମୂଲ ନ ନେଲେ ଖାଇବ ନା। ଆଜ୍ଞା ଚାରଣା ପଇସାକୁ ମୁଁ କାମ କରିଥିଲି।
ତ ସେ ସାଧୁ ମହାଶୟଙ୍କ କଥା ଆଜି କି ସତ ହେଇଚାଲିଛି?
ସତ, ମୁଁ ସେଇ ଗୋଟାକ ସତ୍ୟ ହେଇଛି। ଆଉ ଏ ବାପାଙ୍କୁ ମଧ୍ୟ ସମସ୍ତଙ୍କୁ ପ୍ରଚାର କରିଛି ଯେ ମୋତେ ଜଣେ ଏଇ ସାଧୁ ମହାପୁରୁଷ ଆସିଥିଲେ, ଆଉ ସେ ସତେ ସେ ଭଉଣୀ ହିସାବ ସେ ସତୀଶ ସତରା ଭାଇ ତାକୁ ଡାକିକି ପଚାରିଲେ, କହିଲେ ଏ ଲୋକକୁ କାହିଁକି ମୂଲ ନଗଉଛ ନା, ସେ ଖାଇବ କ'ଣ ମୂଲ ନ ଲାଗିଲେ?
ଆଚ୍ଛା।
ତେଣୁ ଏଇ ଯେଉଁ ଧାମ ହେଇ ଚାଲିଲା, ଯେତେବେଳେ ମୁଁ 26 ବର୍ଷ ନାମ କଲି, ତାପରେ ହରିଆଟ କଲି 5-6 ବର୍ଷ, ତାପରେ ଶାରଳା କଲି 5-6 ବର୍ଷ, ସେଠୁ ତାପରେ ଇଏ ଆଜ୍ଞା 35 ବର୍ଷ ଆସି ଲାଗିଲାଣି। ତେଣୁ ଏ ଧାମ ଚାଲି ରହିଛି।